ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ଖେରି ପଞ୍ଚାୟତସ୍ଥିତ ବାବା ମୁକୁନ୍ଦ ଦାସ ଉଚ୍ଚ ବିଦ୍ୟାଳୟ ପରିସରରେ ଶୁକ୍ରବାର ସାରସ୍ୱତ ସାଧକ ଗୀତିକବି କ୍ଷୀରୋଦ ପୋଥାଳଙ୍କ 86ତମ ଜୟନ୍ତୀ ପାଳନ କରାଯାଇଛି। କ୍ଷୀରୋଦ ପୋଥାଳ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଜୟନ୍ତୀ ଉତ୍ସବରେ ସଭାପତି ଦେବେନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ଉତ୍କଳ ସାହିତ୍ୟ ସମାଜର ସଂଗଠନ ସମ୍ପାଦକ ଡକ୍ଟର ସୁନାମଣି ରାଉତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ରାଜଭାଷା ବିକାଶ ପରିଷଦ ଅଧ୍ୟକ୍ଷ ଡକ୍ଟର ନାରାୟଣ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ଓ ଭକ୍ତି କବିତାର ମହାନୀୟତା ଛାପରେ ଓଡ଼ିଆର ପ୍ରତ୍ୟେକ ହୃଦୟକୁ ହିଲ୍ଲୋଳିତ କରିଥିବା କୋଠ ଭୋଗକିଆ ମୋଚକା ଆଖିଆ କାଳଜୟୀ ସୃଜନ ପାଇଁ ଶ୍ରୀ ପୋଥାଳ ଅମର ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଉତ୍କଳ ଗ୍ରାମ୍ୟ ସ୍ୱରାଜ ପ୍ରତିଷ୍ଠାତା ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି ବିଶିଷ୍ଟ ଅତିଥି, ଡକ୍ଟର ବିବେକାନନ୍ଦ ସିଂ ମୁଖ୍ୟ ବକ୍ତା, ବିଶିଷ୍ଟ ଗୀତିକାର ବିଶେଶ୍ୱର ମହାନ୍ତି ବରେଣ୍ୟ ବକ୍ତା ଏବଂ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବୈଜୟନ୍ତୀ ମିଶ୍ର, ଶିକ୍ଷାବିତ୍ ଫକୀରଚରଣ ନାୟକ, ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ବାରିକ, ସାହିତ୍ୟିକ ବାସନ୍ତୀ ସାମଲ, ସାଧନ କେନ୍ଦ୍ର ସଂଯୋଜକ ନରେନ୍ଦ୍ରନାଥ ସାହୁ, କବୟିତ୍ରୀ ସୁଜାତା ମୁଦୁଲି, ବିନୟ କୁମର, ଶିକ୍ଷୟିତ୍ରୀ ମଧୁସ୍ମିତା ବେହେରା, ସସ୍ମିତା ସ୍ୱାଇଁ, ଶାରଦା ପ୍ରସନ୍ନ ପୋଥାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଲ୍ଲୀ ପ୍ରଦୀପ କ୍ଷୀରୋଦ ପୋଥାଳଙ୍କ ମାନବୀୟ ଗୁଣର ଅବତାରଣା କରିଥିଲେ। ସଂସଦର ସମ୍ପାଦକ ପରିବେଶବିତ୍ ପ୍ରମୋଦ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିବା ସହ ବିବରଣୀ ପାଠ କରିଥିଲେ। ଉପସଭାପତି ଡକ୍ଟର ପ୍ରସନ୍ନ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ କବିଙ୍କର ଜନ୍ମସ୍ଥାନ କଳ୍ପବଟ ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିମନ୍ତେ ଶିଶୁକବି, ସାହିତ୍ୟିକ ତଥା ସାମ୍ବାଦିକ ଭକ୍ତଚରଣ ସାହୁଙ୍କୁ ମର୍ଯ୍ୟାଦାଜନକ କ୍ଷୀରୋଦ ପୋଥାଳ ସାରସ୍ୱତ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସହ ସମ୍ପାଦକ ବିବେକାନନ୍ଦ ଦାସ ମାନପତ୍ର ପାଠ କରିଥିଲେ। ସମାବେଶରେ ଅଞ୍ଚଳର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଓ କବି ଉପସ୍ଥିତ ଥିଲେ। ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ ଧନ୍ୟବାଦ ଦେଇଥିଲେ। Bureau report.